ବର୍ତ୍ତମାନ ଏଠି ଚାଲିଛି ଆମର ରାତିର ରୋଷେଇ ବାସ ସବୁ।
ତୋ ପୁଅ ମୁଁ ପଳେଇବ, ତୋ ପୁଅ ମୋ ସାଙ୍ଗରେ ପଳେଇବ। କିଛି ଖାଲି କିଛି
ତ ମୁଁ କହିନି ଯିବା ବୋଲି, ଏଠି ଦେଖିଲା ବେଳକୁ ତମେ ଏଠି ଇଏ କରୁଛ।
ଏତିକି ରୁଟି ସିଏ ଏକଲା କରିଦେବେ ନା?
ହଁ, ରୁଟି କରିଦେଇକି ତମେ ଯାଅ।
ମୁଁ ହେଇଥିଲେ ରାଗିକି ପଳେଇଥାନ୍ତି। ଏତିକି ରୁଟି, କିଲେ ଅଟା ରୁଟି।
କିଲେ ଅଟା? ହଁ, ରୁଟି କରିଦେଇକି ରଖିଦିଅ ନା, ଟେନସନ୍ ନାହିଁ।
ହଁ, ସେ ତାଙ୍କର ତରକାରୀ ରାନ୍ଧିବେ
ଆରେ ରୁଟି କରିଦେଇକି ପଳେଇଗଲେ ମୁଁ ଆରାମସେ ତରକାରୀ ମୋର
ଦେଇ ତାଙ୍କ ଛୁଆକୁ ସମ୍ଭାଳିବେ।
ହୁଁ, ଛୁଆକୁ ଭଲ ଖାଇତେ ଦେଇ ଦେଇଯିବ।
ତମେ ଆଜି ଆସିବନି ନା?
ନା, କାଲି
ନା, ଆମେ କାଲିକି ଆଇବା। ପୁଅ କଥା ତମେ ବୁଝିବ ଆଉ ଗେଲି ବୁଝିବ।
ନହେଲେ ମୁଁ ନେଇଯିବା ତାକୁ, ମୋ ବାକୁ ନେଇଯିବା, ବାଟାକୁ ନେଇଯିବା,
ହଁ, ଦେଖନ୍ତୁ ଆମ ଚୁଲିର ପୁଚୁଆ ଛଙ୍କା ସରିଲା ପରେ
ଥଣ୍ଡା, ସିଏ ଛୁଆ କଥା ବୁଝିବ, ଆହୁରି ଛୁଆ ଥଣ୍ଡା ପଡିଯିବ।
ଆମର ଏଠି
ବାକୁ ନେଇଯିବା,
ମୁଁ ସେ ଯୋଉ ଦେଲେନି ଖାଲି।
ଗୋଟେ ମେଳାକୁ ଯିବି ଯାଉ।
ଚୁଲିର କିନ୍ତୁ ବଢିଆ ନା ଗେଲେ,
ହଁ, ଚୁଲିରେ ରୁଟି ଟା କିନ୍ତୁ ଭଲ ହୁଏ।
ଆଉ ଟିକେ ଜାଳ
ଗ୍ୟାସରେ ସେକି ଖାଇବା କଥା ନୁହଁ।
କିସ
ଆଉ ଅଚାର ଦେମି ଦିଟା।
ଟିକେ ଆନା, ମୁଁ ସବୁ ସଜ କରିକି ରଖିଛି ଖାଲି।
ଦେଖୁଛି ତୁ? ଗାମୁଛା ଗୋଟେ ପକେଇବୁନି ବେକରେ।
ଆଉ ଗୋଟେ ଗୋଟେ ସେକୁନ କି ଦି କଡ଼ ସେକୁଛ ନା?
ଗାମୁଛା ଗୋଟେ
ଗୋଟେ ପେପର ଆଣନି ମୋ ଧନ, ମୋ ଛୁନା, ନେଇ ଆନି ଟିକେ, ନେଇ ଆନି।
ମୁଁ ଦି ପଟରେ ବୋଧେ ସେପଟରେ ହେଇଯାଇଛି ନା ତାୱାରେ ପଡିକି, ସେଇଥିପାଇଁ ମୁଁ ଆଉ ସେ ଆର ପଟଟା ସେକିଲିନି, ପୁଡିଯିବ ନହେଲେ
ମେଳା ତୋ ପୁଅ
ଓହୋ,
ରହିଯିବ, ପୁଣି ରୁଟି ଫୁଲିବନି।
ନା, ମୁଁ ଗାମୁଛାଟା ଏଇ ଗୀତୁ, ତୋ ପୁଅର ଗାମୁଛା ପକେଇବି, ତାର ସେଇଟା ଭଲ।
ଦେଖନ୍ତୁ ରୁଟି ପୁରା ଗୋଲ ଗୋଲ। ସିଏ ବି ବସିବ କହୁଛି। ହଁ, ଏ ହିଂସି କେଟା ତୁ।
ଭାବୁଛନ୍ତି କି ଆଣା ଭାଇ ଭଉଣୀ ଦି ଜଣ।
ଏଇ ଯା, ଆଇକି ଜୁହାର ହେଇକି ଆଇବ, ଗୋଡ଼ ବାଜିଲା।
ଦିଅ ଦିଅ।
ଦିଅ, ଖାଇତେ ଦିଅ, ଖାଇତେ ଦିଅ। ବେଲି ସାରା ଯିବା। ବର୍ତ୍ତମାନ ଆମେ ରେଡି ହେଇଗଲୁ ଯିବା ପାଇଁ ମାର୍କେଟ, କାହିଁକି ନା କାଲିକି ଯେହେତୁ ହ୍ୟାପି ବାହାଘର, ଆଉ ସେଥିପାଇଁ ଆମେ ରାତିରୁ ଯାଉଛୁ ସବୁ କିଣା କିଣି କରିବା ପାଇଁ। ତାଙ୍କ ଭଉଣୀ କହିଲେ ତମେ କିଣିକି ଦେଇଯାଅ, କାହିଁକିନା ମୁଁ ପୁଣି ପଛରେ ଆଉ କିଣିକି ଦେଇପାରିବିନି, ମାନେ କିଣିକି ମାନେ ହଇରାଣ ହେବେ ନା, ମୁଁ ତ ପଳେଇବି ସିଆଡ଼େ, ଆଉ ପୁଣି ଅସୁବିଧା। ସେଥିପାଇଁ ସବୁ ଯିବା ପାଇଁ କାଲି ବାହାଘର ସକାଳୁ ଉଠିକି ପୁରା ଯିବି। ତ ଆଜି 3 ତାରିଖରେ ଆମେ ଯାଉଛୁ, 4 ତାରିଖ ତା ବାହାଘର। ତ ଚାଲନ୍ତୁ ଆମେ କ'ଣ କ'ଣ ସବୁ କିଣାକିଣି କରୁଛେ ଆପଣମାନଙ୍କୁ ତ ସବୁ ଦେଖେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଶାଢ଼ୀ ଗୋଦାମର। ମନ ଇଚ୍ଛା ଶାଢ଼ୀ ନେଇକି ଯିବା।
ଶାଢୀ ଗୋଦାମ ଅନ୍ଧା ଟିକେ ଯାଇକି ସୁଇଚ ଦେଇଦିଅ।
ହଁ, ସୁଇଚ୍ ଦେଇଦିଅ।
ମୁଁ ଏକା ଥରେ ଦେଇଛି ଦିଟା।
ଆମେ ତମେ ତ ଜାଣିଛ, ଆଉ ସିଏ କ'ଣ ଦେଖେଇବ, ଠିକ ନା?
ଦୋକାନ ତୁମର, କହିବା ତୁମର, ଆମେ ଆଉ ଖାଲି
ଯେହେତୁ ଏଇ ତାଙ୍କ ଭାଇ ବାହାଘର, ସେଥିପାଇଁ ତାଙ୍କର ଶାଢ଼ୀ ଗୋଟେ ଦରକାର।
ଦେଖିବା, ବସନ୍ତୁ ଆପଣ।
ଆମେ ଠିଆ ହେଇଯାଇ ନେଇଯିବା ବେଶୀ।
ଶାଢ଼ୀ ନ ପିନ୍ଧିଲେ ହବନି, ଏତେ ଶାଢ଼ୀ ଅଛି, ଗୋଟେ ଶାଢ଼ୀ ପିନ୍ଧିଲେ ହବନି।
କୋଉ ଶାଢ଼ୀ ନେବେ କୁହ?
ଏ ମୁଁ କହିଲି ଏତେ ଶାଢ଼ୀ ଅଛି, କହିଲେ ସେଟା ସବୁ ପିନ୍ଧି ସାରିଛି। କ'ଣ?
ଯଦି ଏଠି ପସନ୍ଦ ହବ ମୁଁ ପଳେଇବି।
ହଁ, ଦେଖ ଶାଢ଼ୀ ତାକୁ।
ଦେଖୁନ
କୋଉ ଶାଢ଼ୀ ନେବ କହିଲେ ସେଇ ଶାଢ଼ୀ। ଆପଣ ସୂତା ନେବେ, ପାଟ ନେବେ, ସିନ୍ଥେଟିକ ନେବେ, ସିଲ୍କ ନେବେ, ବାପ୍ତା ନେବେ କି?
ବାହାଘର ପାଇଁ କେନ ଲାଗେ ଶାଢ଼ୀ ତୁ ଜାଣୁ ନା?
ବାପ୍ତା ଶାଢ଼ୀ
ସେଟା କିଏ କହ
ଦେଖନ୍ତୁ, ଏଇଟା ହଉଛି ବାପ୍ତା ଶାଢ଼ୀ। ଆପଣ ବେଶୀ ବୁଢୀ ହେବେ ଏଇ ଶାଢ଼ୀ ଆସି ପିନ୍ଧିବେ।
ଗୋଟେ ନୂଆ ଆଇଛି।
ହେ ଭଗବାନ, ଏ କେଟି ମୁଁ ଭାବିନି ବାର୍ତ୍ତା ଶାଢ଼ୀ ଗୋଟେ ବଢିଆ ଶାଢ଼ୀ।
ଦେଖ, ଏଥିରେ କିଛି ନୂଆ ଆସିନି।
କଣ ନବ? ସୂତା ନବ, ସିନ୍ଥେଟିକ ନବ, ନହେଲେ ନେଇଯାଅ ସମ୍ବଲପୁର ନେଇଯାଅ, ସମ୍ବଲପୁର ପିନ୍ଧିବ।
ମତେ ଦେଖ,
ଏଇଗୁଡ଼ା ବଢିଆ ଲାଗିବ କେଟି।
ହଁ, ମୁଁ ଏଇଟା ପିନ୍ଧି ଚାଲିଯିବି। ଗୋଟେ ବାଡି ଦେଇଦବ, ଶିଖେଇ ଶିଖେଇ ଚାଲିଯିବି।
ଏ ଦେଖା ଶାଢ଼ୀ, ଆମେ ଛୁଆ ଛାଡ଼ିକି ଆଇଛେ
ଛୁଆ ଶାଢ଼ୀ ଆସିବା ଲୋକ କେବେ ଏତେ
ନା। ଦେଖା ଦେଖା ଜଲ୍ଦି।
ଏଇଟା କିଛି କ୍ୱାଲିଟି ନାହିଁ, ଆର ଟିକେ କ୍ୱାଲିଟି ଦେଖ।
ନବ କହିଲେ ଆଜ୍ଞା, ତ ଆପଣ ଯାହା କହିବେ ମୁଁ ସେଟା ଦେଖିବା। ହଉ ତାହେଲେ ଛାଡ଼, ମୁଁ ଆପଣଙ୍କର ମୋର ଉପରେ ସିନିୟର ମ୍ୟାନେଜରଙ୍କୁ ଡାକୁଛି, ଆସି ଦେଖିବେ।
ଏଇ ସେ ପଳେଇଲା। ଏଇ ଏ ତମେ ଖୋଲିବ କଣ ସବୁ?
ସେପଟ କରି ଆଣିତେ।
ଆହୁରି ଶାଢ଼ୀ ଗୋଦାମ ଅଛି। ଆମେ ଶାଢ଼ୀ ଗୋଦାମରେ ପହଞ୍ଚିବୁ। ଏଠି ରୋଷେଇ ବି ଚାଲିଛି, ଖାଇବା ବର୍ତ୍ତମାନ। କିସ ଖାଉଛ ଲୋ?
ପିଠା ଖାଉଛେ।
ପିଠା ଖାଉଛ? ବାଇଗଣ ପୋଡ଼ା ହଉଛି, ପଖାଳ ଖାଇବା।
ପିଠା କରିଦିଅ, ବଢିଆ ପିଠା ହେଇଛି।
ଆଉ କରିଦେ, ଆମେ ଶାଢ଼ୀ ଦେଖି ସାରି କେତେବେଳେ ଖାଇକି ଯିବା। ହଁ, କର।
ଖାଇତେ ପଡିବ, କରିଦେଲେ ନଷ୍ଟ ହବ ନାହିଁ।
ହଁ, ଗୋଟେ କରିବୁ, ବେଶୀ କରିବୁନି।
ବଢିଆ ତୁଳା ହେଇଛି।
ଦେଖିବା, ଆଗେ ଟିକେ ଦେନି।
ମିଛ କହୁଛି କାହିଁକି? ଲୁଣ ପଡୁନି। ଲୁଣ ପଡତେ ଭୁଲି ଯାଇଛି, ଏବେ ପକେଇ କରିବା।
ହଁ, ପକେଇ କର, ବଢିଆ ଲାଗୁଛି।
ଭଲ ହେଇଛି ନା?
କର, ମୁଁ ଆସେ। ପସନ୍ଦ, ମୁଁ ଯାଇ ଖାଇକି ଆଇଲି।
କିଏ ଏଠୁ କିଛି ଖାଇଦେବ?
ଦିଦି ଦେଲା ପିଠା ଖାଇକି ଆଇନି।
ତମ ଭଉଣୀ ପାଖକୁ ଚାଲିଗଲେ, ତମ ଭଉଣୀ ପାଖକୁ ଖାଇଦେଲେ, ତମେ ଖାଇଦେଇକି ପଳେଇଲା। ଆଉ କିଛି।
ଆଙ୍କରି ତ ମନେଇଛ।
ନା, ଏଇଗୁଡ଼ା ନା ମତେ ପସନ୍ଦ ହଉନି।
ନା ନା, ତମକୁ କିଛି ପସନ୍ଦ ହଉନି।
ତୁ ପରା ମ୍ୟାନେଜର।
ହଁ, ଏଇଟା ଯଦି
ମ୍ୟାନେଜର, ମ୍ୟାନେଜର କିଏ, ଆମେ କିଏ?
ଏଇ କାମ ଯଦି ନ କରେ ମୋ ଭଉଣୀ ତତେ ଏକାଥର କହିଦେମି।
ନା ନା, ମ୍ୟାନେଜର କିଏ, ଆମେ କିଏ? ଆମେ ମ୍ୟାନେଜର ଭଳିଆ ଦେଖାଯାଉଛୁ ନା?
ଭାଇ, ଏଇଟା ଯଦି
ପାଟ ମାଟ ଶାଢ଼ୀ ଦେଖଉନୁ।
ପାଟ ଦେଖିବା।
ହଁ,
ଦେଖିବା, ଗୋଟେ କଥା ନାହିଁ।
ଦେଖା ପାଟ ଶାଢ଼ୀ। 5000 ଯଦି ଗୋଟେ ଶାଢ଼ୀ ନ ନେବେ, ସେ ଶାଢ଼ୀ ଦୋକାନ ଆସି ଲାଭ କଣ?
ପନ୍ଥିଆ ଲୋକ ନେବ ନାହିଁ ସେଠି ଖୋଲିଯିବ ଦେଖିକି।
ଏଇ ଶାଢ଼ୀଟା ତ ବଢିଆ ହେଇଛି।
ବଢିଆ, ଦେଖିକି ଦେଖିକି।
ନା,
ପୁରା ପତଳା ଶାଢୀ, ପୁରା ହାଲକା ଶାଢୀ, ମାନେ ପିନ୍ଧିବ ନା ଗେଞ୍ଜି ପିନ୍ଧିଲା।
ମୁଁ କହୁଛି ଏଇ ବାର୍ତ୍ତା ଶାଢ଼ୀ ଦେଲେ ଦୀପ ଦେଖ, ଏଇ ଶାଢ଼ୀ ଗୋଟେ ବଢିଆ ଲାଗିବ ନା? ଦେଖିନି କେତେ ସୁନ୍ଦର ଶାଢ଼ୀ,
ଏଇଗୁଡାକ ଏଇଗୁଡାକ କେଇଠି ବାର୍ତ୍ତା ଲେଖା ହେଇଛି?
ବାର୍ତ୍ତା ଶାଢ଼ୀ।
ଲେଖା ହେଇଛି ଭରତ। କିଛି ଜାଣିନି। କେ ଲେଖା ହେଇଛି ବାର୍ତ୍ତା?
ଦେଖ ଶାଢ଼ୀ। ହଁ, ତମେ ଏକାଥରେ ଦେଖି ସାର, ପସନ୍ଦ ଆମେ ଦେଖେଇବୁ।
ବାର୍ତ୍ତା କି ଲେଖା ହେଇଛି? ଯିବ।
ତମେ ଚଉଦିଅ ନା ମୁଁ
ଖୋଲିଯିବ ସେ ଶାଢୀ, ଜମା ଗଧ ହାତ ମାରନି। ଦେଖୁଛ, ଖୋଲିଦେଲେ, ଖୋଲିଦେଲେ ବେ, ଖୋଲିଦେଲେ ବେ। ଦେଖ ଦେଖ, କେଇଟା ଏତିକି କଚ କରିଦେଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦୋକାନରେ। କେଟି ମଙ୍ଗଳସୂତ୍ରଟା ତାଙ୍କ ପାଇଁ କରିଛନ୍ତି ଆଉ ଏଇଟା ନେଲେ। ଏଇଟା ପଡ଼ିଲା କେତେ ମାନେ 17,500। ସେ କହୁଛନ୍ତି ମୋର, ମାନେ ତାଙ୍କର, ମାନେ ସେ ତାଙ୍କ ପାଇଁ ନେଲେ।
ଏଇଟା ମୁଁ ପିନ୍ଧୁଥିଲି, ଛିଡି ଯାଇଛି।
ହଁ, ଛିଣ୍ଡି ହେଇଛି। ଏଇଟା ନୂଆ କରିକି ନେଲେ, ମୋ ପଇସା ସବୁ ସରିଗଲା।
ମୁଁ ଛିଡି ଯାଇଛି।
ହଁ, ଏଇଟା ତମର ପରା, ମୁଁ ପରା କରିଦେନି। ଏଇଟା ନୂଆ ନେଲେ ନା ଆମେ କିଣିକି ଆଜି। ଏ ଦେଖ, ସିଏ ମିଛ କଥା କହିବ ନା। ଦେଖିପାରୁଥିବେ, ନୂଆ ମଙ୍ଗଳସୂତ୍ର ପକେଇଦେଲା, କେତେ ଖୁସି ଅଛ? ହଁ,
ବହୁତ ଖୁସି ଅଛି।
ଏ ଝିଅ ଟାଣିକି ଛିଣ୍ଡେଇ ଦେଇଥିଲା ବୋଲେ ତମେ ଆଜି ନେଇଥାଇଲ। ହଉ, ଯିବା। ତ ବର୍ତ୍ତମାନ ସବୁ ସରିଗଲା ପରେ ଲାଷ୍ଟକୁ ପଳେଇ ଆସିଛେ ଆମେ ଷ୍ଟେସନାରୀ ଦୋକାନକୁ। ଆଜି ସବୁ ପଇସା ଖର୍ଚ୍ଚ ହେଇଯିବ ମତେ ଲାଗୁଛି। ଜଲ୍ଦି କିସ ନିଅ।
45 ଟଙ୍କା ଥିଲା।
ହଁ,
25, 30।
ଯେତେବେଳେ ତମ ବାହାଘର ହଉଛି। ହଁ ଭାଇ, ଟିକେ ଜଲ୍ଦି ଜଲ୍ଦି ଆମକୁ ଦେଖେଇଦେଲ।
ଏଇଟା
ହଉ, ଏଇ ସେଇ ଚୁଡ଼ିଟା ନେଇଗନ ଏଇ। ହଁ, ନବ ନା?
ଟିକେ ଶଙ୍ଖ
ଶଙ୍ଖ ବଳ ନେଇଚ ନା?
ଦେଖେଇବ ନା ଦେଖ।
ବର୍ତ୍ତମାନ ଦେଖିପାରୁଥିବେ, କେଟି ଯେହେତୁ ଆଗରେ ପଳେଇ ଆସିଥିଲେ।
ତାପରେ ଲୁଗା ଲୁଗା
ତମେ ଯିବ ନା?
ମୁଁ ଯାଇଥାନ୍ତି କିନ୍ତୁ ଯିବିନି।
ହଁ, ତମକୁ ଆଉ ନେମି କୁଆଡ଼େ ବାବା ବାବା। ତମେ ଏକାଥରେ ଯିବ ଚତୁର୍ଥ ଦିନ।
ଛୁଆ ଏତେ ପର୍ଯ୍ୟନ୍ତ ବି କଷ୍ଟ ଟିକେ ଟିକେ ପାଉଛୁ।
ହଁ, ଏତେ ପର୍ଯ୍ୟନ୍ତ ବି ଆମ ପୁଅ କଷ୍ଟ ପାଉଛି।
କାଲି ଆମେ ଛାଡ଼ିବି ନାହିଁ, ପୁରା କ୍ଲିୟର ହେଇବି ନାହିଁ।
ତମେ ଖାଲି ଗୋଟେ ଗାଡ଼ି କରିଦେଇଛି, ଖାଲି ଯିବ ଦିନ ବୁଲିକି ପଳେଇ ଆସିବ। ହଁ, ତ ଆମର ଚାଲିଛି ସବୁ ପ୍ୟାକିଂ କାଲିକି ଯିବା ପାଇଁ। ମାନେ
ସତ ଏଠୁକୁ ଯିବ।
ଯେଟା ଦବ ତା ସାଙ୍ଗେ ପ୍ୟାଣ୍ଟ ଦବ, ସାର୍ଟ ଦବ, ପୁରା ସେଟିଂ କରିକି।
ଏଇଟା ମୁଁ ନେଇଗଲେ ହବନି ନା?
ହଁ,
ସତ ଗୋଟେ ଯିବ ତ ଉଳେଇ ଉଳେଇ କାହିଁ ଯିବ?
ଠିକ କଥା। ଏଇଟା ଦିଅ।
ଏଇଟା ପିନ୍ଧିକି ଯିବ।
ନା, ଏଇଟା ଟ୍ରେନରେ ପିନ୍ଧିବି।
ହଁ, ସେ ଘରୁ ତ ଏକାଥରେ ପିନ୍ଧିଯିବ, ପୁଣି ଟ୍ରେନରେ ପିନ୍ଧିକି ଯିବ ପୁଣି।
ଏଟା ପରା ପିନ୍ଧିବି।
ସେଟା କାହିଁ ହବ ପୁଣି?
ନା, ସେଟା ମୁଁ ଗଲାବେଳେ ପିନ୍ଧିବି ଟ୍ରେନରେ କାଲି।
ଏଇଟା ଗଲାବେଳେ ଟ୍ରେନରେ ପିନ୍ଧିକି ପଳେଇବ, ଏଇଟା ଆଇଲା ବେଳେ ପିନ୍ଧି ପକେଇବ।
ହଉ, ଯାହା କହିବ ମ୍ୟାଡ଼ାମ।
ଏଇଟା ପିନ୍ଧି ପକେଇଥିବ, ଆ ଉପରେ କୁର୍ତ୍ତୀଟା ପିନ୍ଧି ପକେଇବ।
ହଁ,
ଜଣା ପଡିବନି, ବଢିଆ ଦେଖାଯିବ।
ହଉ। ତାପରେ ଆଉ ତମେ ସବୁ କ'ଣ ଆଣିଲ? କାହିଁ ତ ଦେଖେଇଲନି।
ତୁମର ପ୍ୟାଣ୍ଟ ନାହିଁ।
ମୁଁ ସେଇଟା ପିନ୍ଧିବି, ମୋତେ ଭଲ ଲାଗିବ।
ହଁ,
ହଁ,
ତୁମ ଆଇସ୍ ପ୍ୟାଣ୍ଟଟା କିସ କଲ?
ଆଇସ୍ ପ୍ୟାଣ୍ଟଟା ରଖିଦେଇଛି, ପାଉନାହିଁ।
ସବୁ ତ ହଜେଇ ଦଉଛ।
ହଜେଇ ଦେଉଛି କେଜି। ଏଇ କ'ଣ ଆଣିଲ ଦେଖାଅ।
କଣ?
ଏଇ ଜାଣିଛ ନା, ମୁଁ ଗୋଟେ କଥା କିଛି କନି, ତମ ଭାଇ ପାଇଁ ଡ୍ରେସ୍ ଆଣିପାରିଲିନି, ସେ ଦୋକାନଟା ବନ୍ଦ।
ଆଣିନ?
ଆଉ ଦୁଇଟା ଦୋକାନ ଗଲି, ମୋର ପସନ୍ଦ ହେଲାନି। ତମେ ଜାଣିଥିବ ତମ ଭାଇ କେର। ପଛରେ ଦେଇଦେନେ ହବନି ନା?
ନା।
ହଁ, ପଛରେ ମାନେ 8 ତାରିଖ ଦିନ ଦେଇଦେନେ ହବନି ନା? ଯେଦିନ ଆସିମି ଭଦ୍ରକରୁ ଯାଇ କିଣିକି ଦେଇଦେମି।
ସେ ଭଦ୍ରକରୁ କିଣି ପିନ୍ଧୁନି କି? ସେ ଆମ ଏପଟେ ଦେଇଥାନ୍ତା କିଣି।
ସେ ଦୋକାନଟା ବନ୍ଦ। ଯଦି କାଲି ବି ସେ ଦୋକାନ ଖୋଲିଲା ବେଳକୁ 9ଟା 10ଟା, ଲେଟ୍ ହେଇଯିବ ଯିବା। ହଁ, ତ ଦେଖ।
ତମେ ଆଣିଲନି, ଘରକୁ ପଳେଇ ଆସିଲ। ମୁଁ ତ ଛୁଆ କାନ୍ଦିଲା ପଳେଇ ଆଇନି। ଆଉ ମୁଁ ଯାଉଛି।
ତ ଫ୍ରେଣ୍ଡ, କେଟି ଯେଉଁ ମାର୍କେଟିଂ କରତେ ଯାଇଥିଲେ, ମାନେ ଛୁଆ କାନ୍ଦିଲା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ମୁଁ କହିଲି ମୁଁ ନେଇକି ଯିବି, ତମେ ପଳେଇ ଯାଅ। ଦେଖିଲା ବେଳକୁ ମୁଁ ଯେଉଁ ଦୋକାନକୁ ଯାଏ, ମାନେ କେବଳ ପୁଅ ଛୁଆଙ୍କ ପାଇଁ, ସେ ଦେଇ ସେଠି ଦେଖିଲା ବେଳକୁ ଦୋକାନ ବନ୍ଦ।
ଆ ସାର୍ଟ।
ତାପରେ ଯେଉଁ ଡ୍ରେସ୍ ବି ଆଣିବି, ଯେଉଁ ମାନେ ଯଦି ପସନ୍ଦ ନ ହେବ ସେ ଡ୍ରେସ୍ କେମିତି ଆଣିବି? ଯଦି ନ ହେବ ପୁଣି ମୁଁ ଭଦ୍ରକରୁ ତାକୁ କିଣିକି ଦେବି। ଆଉ ମୁଁ ଜାଣିଛି ଜଣକୁ ଦବୁ, ଜଣେ ପସନ୍ଦ ହେଲେ ପିନ୍ଧିବ ତ, ସେଥିପାଇଁ ମୁଁ ଆଣିପାରିଲିନି। ସେ ସେଇ କଥା କହୁଛି କାହିଁ। ତ ସବୁ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏ ତ କୋଉ କୋଉ ଗୋଟେ ବ୍ୟାଗ୍ ହେଇଗଲାଣି।
ଥଣ୍ଡା ମେଡିସିନ ନେଇ ଆଇଲନି।
ଥଣ୍ଡା ତ ମେଡ଼ିସିନ ଆଉ କେଣେ ମିଳିବନି ନା?
ହୁଁ।
ସେଟା ଦେଲନି କି ଏଟା?
ଖେଳ। ଏଇଟା ପିନ୍ଧିକି ପଳେଇଯିବ।
ହଉ, ଆଉ କ'ଣ ଆଣିଲ ଦେଖଉନା।
ତୁମେ ଡ୍ରେସ୍ ଆଣିଲ କଣ ଦେଖ।
ଡ୍ରେସ୍ କହିନି ପରା, ଭଦ୍ରକରୁ ଦେଇଦେମି 8 ତାରିଖ ଦିନ।
ନା, ମୁଁ ଯାଇକି ନେଇ ଆସିବି।
ହଁ, କାଲି ଯାଇକି ନେଇ ଆସିବ। ତମେ ଗଲେ ସାଙ୍ଗରେ ନେଇଯିବ, ହେଲା ତ?
ହୁଁ। ଏଇ ଶାଢ଼ୀଟା।
ତ ବର୍ତ୍ତମାନ ଯେଉଁ ଶାଢ଼ୀଟା ଆଣିଲେ, ଆମେ ସେଠି ଦୋକାନରୁ ଖୋଲିକି ଦେଖିକି ଆଣିଥିଲେ ଏଇ ଶାଢ଼ୀଟା। ଆଉ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି ଦେଖ।
ଏଇ ଚୁଡ଼ି।
ଚୁଡ଼ିଟା ମ୍ୟାଚିଂ ମ୍ୟାଚିଂ ପୁରା।
ନା, ମ୍ୟାଚିଂ।
ମ୍ୟାଚିଂ ହେଲାନି। ଦେଖନ୍ତୁ, ଆମେ ଯେଉଁ ସୁନା ଦୋକାନକୁ ଯାଇଥିଲେ, ଏଇ ହାରଟା ଆଣିଲେ। ଏ ହାରଟା ନେଲା 3 ଲକ୍ଷ ଟଙ୍କା, ହଁ ନା?
ଏଇ ଜରିବ।
ପିନ୍ଧେନି, କେମିତି ଲାଗୁଛି ତ ଦେଖିପାରୁଥିବେ ହାରଟା କେମିତି। ଦେଖୁନ, ହଁ।
ନା।
ଦେଖ।
ନା।
ଦେଖୁନ କ'ଣ ନା ଦେଖ। ଦେଖନ୍ତୁ କେତେ କେତେ ଦାମିକା, ମାନେ 2ଟା ମଙ୍ଗଳସୂତ୍ର ପକେଇଛନ୍ତି। ଏଟା ଇମିଟେସନ କଲର୍ ଛାଡ଼ି ଦେଇଥିଲା। ଏଇ ଯେଉଁ ଛୁଆକୁ ନେଇକି ଯାଇଥିଲେ, ଖାଲି ବେଗ କରିଥିଲେ, ଏଇଟା ପକେଇ ଦେଇଥିଲେ। ଏଇଟା କିନ୍ତୁ ଏଇଟା ଛୁଆ ଟାଣିକି ଛିଡ଼େଇ ଦେଇଥିଲା।
ଗୋଟେ ଛିଡ଼ି ଯାଇଥିଲା।
ଏବେ କେତେ ଥର ଛିଣ୍ଡିବ ଯେ ତା ଠିକ୍ ନାହିଁ, ହଁ ନା? ଦେଖନ୍ତୁ କେତେଟା ହାର, ଗୋଟେ, 2ଟା, 3ଟା, 4ଟା, 3 ଲକ୍ଷ ଟଙ୍କା ଏଇଟା ନେଲା। ସୁନାର ତ ପିନ୍ଧି ପାରିବାନି ଏଇଟା, ଠିକ୍ ନା?
ଏ ବା ସୁନା।
ମନକୁ ଖାଲି ବୁଝିବା କଥା।
କାହିଁକି?
ହଁ, ତମର ଇଚ୍ଛା ଅଛି ନା ଏଇଟା ସୁନାର କରି ପିନ୍ଧିବା ପାଇଁ? ହଁ, ଇଚ୍ଛା ଅଛି କି ପଇସା କାନେ?
ଦିନେ ପିନ୍ଧିବା ସରିଲା କଥା।
ହଁ।
କି ଦରକାର?
କ'ଣ?
ବାହାଘର ରିସେପସନ ଗୋଟେ ଦିନ ପିନ୍ଧିବା କି ହେଇଗଲା।
ହେଇଗଲା।
ଏତେ କିଛି ଦରକାର ନାହିଁ।
କେତେ ସେ ଦେଖୁଛନ୍ତି।
ଗୋଟେ ନୂଆ ଜିନିଷ ଆଣିଲେ ଦେଖିତେ ବାର ବାର ଇଚ୍ଛା ହୁଏ।
ଆଉ ନୂଆ ଶାଢ଼ୀ ଆଣିନେ।
ଦେଖ ଖାଲି ପିନ୍ଧି।
ଏ ମୁଁ ଜାଣିଛ ନା, ଯେତେବେଳେ ସ୍କୁଲର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଯଦି ଗୋଟେ ଡ୍ରେସ୍ ଆଣିଥିବ, ମୋତେ ରାତିରେ ନିଦ ଥିବନି ସକାଳୁ। ହଁ।
ମତେ ବି ନିଦ ହୁଏ।
ତମ
ଆଉ ଏଇଟା ଗୋଟେ ସୁନାର ଆଣିଛି, ସବୁ ସୁନାର।
ସବୁ ସୁନାର।
ଆଉ ମୁଦି ବି ସୁନାର।
ହଁ, ମୁଦି ଆମର 4ଟା ମୁଦି ଆଇଛି। ଏଇ ସେଇ ମୁଦି ଗୁଡ଼ାକୁ ସବୁ ରଖିଦେବା ଡବାରେ, ଆମର ଯୋଉ ମିଳିଥିଲା ନା ବାହାଘର।
ସୁନାର।
ତ ମୋର ବି ଦେଖନ୍ତୁ ଗୋଟେ ସୁନା ମୁଦି ଆଇଛି। ଏଇଟା ପୁରା ସୁନାର।
ଏଇଟା ବି ମଧ୍ୟ।
ଦେଖିଆ, ଦେଖନ୍ତୁ, ଏଟା ବି ସୁନାର।
ମୁଁ ଗୋଟେ ଏଇଟା କରିବି ସୁନାର।
ଏଇଟା ସୁନାର କରିବା।
ଏ ଲେଟର ଥିବ ପି, ଏଠି ଡାଇମଣ୍ଡ ବସିଥିବ।
ହୁଁ, ସେ ମୁଦିଟା କେତେ ଟଙ୍କା ଜାଣିଛ ନା? ଏଇଟା ଧର, ଏଟା ଗୋଟେ। ତାପରେ ଦେଖନ୍ତୁ ମୋ ମୁଦି, ଏଟା ବି ସୁନା ମୁଦି।
ଏ ଗ୍ରାମ ଗୁଡ଼ାକ ଟିକେ ଉଠେଇଛି।
ଏଇଟା ସବୁ ସୁନାର, ଆମେ ତାକୁ ଖୋଲିକି ରଖିଦେଇଛୁ। ମୋର ଏ ଦେଖନ୍ତୁ। ଓକେ, ତ ଦେଖିଲେ, ଆଉ ଏଇସବୁ ଏଇ ଚୁଡ଼ିଟା ଆଇଛି, ଆଉ କିଛି ଆସିନି, ଏତିକି ଆଇଛି। ଏଇ ମଙ୍ଗଳସୂତ୍ରଟା ଆଇଛି। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, love you all.